କରୋନା ନେଲା ବୃତ୍ତି ଛଡ଼ାଇ, ଭୋକ ଉପାସରେ ବିତୁଛି ଜୀବନ। ମଣିମା ଶୁଣିବା ହେଉ ଗରିବ ଗୁହାରି। ଏଭଳି ଆପତ୍ତି ଅଭିଯୋଗ ଆଣିଛନ୍ତି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ହାତୀକେନା ଗ୍ରାମର ଅରକ୍ଷିତ ଦାସ ଏବଂ ତାଙ୍କ ପତ୍ନୀ ମିନତୀ ଦାସ, ପୁତ୍ର ସତ୍ୟରଞ୍ଜନ ଦାସ। ଅରକ୍ଷିତ ଜନ୍ମରୁ ଅନ୍ଧ, ମିନତୀ ମଧ୍ୟ ଜନ୍ମରୁ ବାମ ହାତ ହରାଇଛି। ଦୁଇ ଅକ୍ଷମ ବ୍ୟକ୍ତି ପୂର୍ବରୁ ପାରାଦୀପରୁ କଟକ ଯାତାୟାତ କରୁଥିବା ଟ୍ରେନ୍ ଓ ବସ୍ରେ ଭିକ୍ଷା ମାଗି ଯାଚି ଯାହା କିଛି ରୋଜଗାର କରନ୍ତି, ପାଞ୍ଚ ପରିବାର ସୁଖ ଦୁଃଖରେ ଚଳିଯାଆନ୍ତି। କିନ୍ତୁ କରୋନା ସାଜିଛି ଦାଉ। ରେଳ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ଫଳରେ ଅରକ୍ଷିତ ଏବଂ ପତ୍ନୀ ମିନତୀ ଭିକ୍ଷାବୃତ୍ତି ହରାଇ ବସିଛନ୍ତି। ସରକାରୀ ସହାୟତା କହିଲେ ମାସିକ ଭତ୍ତା, ରେସନ ସାମଗ୍ରୀ, ତାହା ପାଞ୍ଚ ଜଣ ପରିବାରକୁ ଯଥେଷ୍ଟ ନୁହେଁ। ଦିନେ ଖାଇଲେ ଦିନେ ଉପବାସ ରହିବାକୁ ପଡୁଛି। କରୋନା ଏହି ଭିକ୍ଷାବୃତ୍ତି କରୁଥିବା ପରିବାର ପ୍ରତି ଦାଉ ସାଧିଛି।
ଘରଟା?
ହାତୀକାନା ପଣ୍ଡୁଆ ପଞ୍ଚାୟତ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ, କୁଆଡ଼େ ଏଠି?
ଏଇ ଜିଲ୍ଲାପାଳ କତିକି ଆସିଥିଲୁ, ସାହାଯ୍ୟ ଟିକେ କଲେ ଆମେ କେମିତି ଉପକୃତ ହେବୁ ବୋଲି। ଆଉ କିଛି ତ ଚାଉଳ ମାନେ ମିଳୁଛି ଖାଲି, ଆଉ ପଇସା ଭତ୍ତା ପଇସା ସେ 4 ମାସ ହେଲା ସରିଯାଇଛି।
ଆଗରୁ କ'ଣ କରି ବୃତ୍ତି?
ଆଗରୁ ଟ୍ରେନରେ ସେଇ ଏମିତି ବୁଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉ, ବୁଲିକି ଆସୁ। ଯାହା ପଇସା ହେଲା ଖର୍ଚ୍ଚ କରୁ। ଆଉ ସେମିତି ଏମିତି ତ ଟ୍ରେନ୍ ବନ୍ଦ, ଖାଇବା ପାଇଁ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ଅସହାୟ ଭିକ୍ଷୁକ ପରିବାର ରୋଜଗାର ପନ୍ଥା ହରାଇବା ବେଳେ ବହୁ ଆଶା ବିଶ୍ୱାସ ନେଇ ସୁଦୂର କୁଜଙ୍ଗ ଅଞ୍ଚଳରେ ପାଦରେ ଚାଲି ଚାଲି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଶୁଣାଇବାକୁ। କିନ୍ତୁ ବିଡ଼ମ୍ବନାର ବିଷୟ, କରୋନା କଟକଣା ଯୋଗୁଁ ଜିଲ୍ଲାପାଳଙ୍କ ସହିତ ଦେଖା ମିଳିଲା ନାହିଁ। ଶେଷରେ ହାତଲେଖା ଦରଖାସ୍ତଟିକୁ ଅଭିଯୋଗ ବାକ୍ସରେ ପକାଇ ନିରାଶରେ ଫେରିଲେ ଅରକ୍ଷିତ, ସ୍ତ୍ରୀ ମିନତୀ, ପୁତ୍ର ସତ୍ୟରଞ୍ଜନ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.